ଆଜିଠୁ କଟକ ଏସ୍ସିବି ଏବଂ କ୍ୟାନ୍ସର ହସ୍ପିଟାଲ ହେବ ଆଣ୍ଟିଜେନ୍ ଟେଷ୍ଟ। ପରୀକ୍ଷା ପରେ ହିଁ ନୂଆ ରୋଗୀ ନେଇପାରିବେ ଆଡମିସନ। ଅଳ୍ପ ଦିନ ଭିତରେ ଆସି ପହଞ୍ଚିବ ଆଉ 20,000 ଆଣ୍ଟିଜେନ୍ କିଟ୍। ବିଧାନସଭା ପରିସରରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ମରଶରୀର ଶେଷ ଦର୍ଶନ ପାଇଁ ପହଞ୍ଚୁଛନ୍ତି ନେତା ମନ୍ତ୍ରୀଙ୍କ ସହିତ ପ୍ରମୁଖ ବ୍ୟକ୍ତିବିଶେଷ। କାଲି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ 66 ବର୍ଷ ବୟସରେ ହୋଇଛି ଦେହାନ୍ତ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପରୀକ୍ଷାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ଫାଇନାଲ ପରୀକ୍ଷା ନିଶ୍ଚିତ ଭାବରେ କରାଇବାକୁ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି। ଏପଟେ ଅଗଷ୍ଟ 1ରୁ 20 ଭିତରେ ଅନଲାଇନ ପରୀକ୍ଷା ଦେଇପାରିବେ ରାଜ୍ୟର ଡିପ୍ଲୋମା ଛାତ୍ରଛାତ୍ରୀ। କରୋନା ଯୁଦ୍ଧ ଜିତିବାକୁ ତ୍ୟାଗ, ସଂଯମ ଏବଂ ଶୃଙ୍ଖଳାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରଥଯାତ୍ରା ସାରା ବିଶ୍ୱ ପାଇଁ ଉଦାହରଣ। କଟକଣା ମାନି ସଫଳ ଆୟୋଜନ ପାଇଁ ପୁରୀବାସୀଙ୍କୁ ପ୍ରଶଂସା। ଭାରତର ପ୍ରଥମ କରୋନା ଟିକା ପରୀକ୍ଷଣରେ ଭାଗ ନେବେ ପ୍ରାୟ 1100 ଲୋକେ। କୋଭାକ୍ସିନ୍ର ହ୍ୟୁମାନ ଟ୍ରାଏଲ୍ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଜୁଲାଇ 13ରେ ପଞ୍ଜୀକରଣ କରିବେ ଭାଗ ନେବାକୁ ଇଚ୍ଛୁକ ବ୍ୟକ୍ତି। ଚୀନରେ ପୁଣି ଏକ ମାରାତ୍ମକ ରୋଗର ଆତଙ୍କ। ମଙ୍ଗୋଲିଆ ବାୟନୁର ସହରରେ ଦୁଇ ଜଣଙ୍କୁ ବ୍ୟୁବୋନିକ୍ ପ୍ଲେଗ୍। ଗୁଣ୍ଡିଚି ମୂଷା ପ୍ରଜାତିର ଜୀବ ମାରି ଖାଇବା ପରେ ସଂକ୍ରମଣ ଅନୁମାନ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ୟୁପିର ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଧରିବା ପାଇଁ ଜୋରଦାର ଧରପଗଡ଼। ଭାରତ ନେପାଳ ସୀମା ସିଲ୍ କରି ପୋଲିସର ଯାଞ୍ଚ। ଏପଟେ ବିକାଶର ପଲିଟିକାଲ ଲିଙ୍କ ନେଇ ଚାଲିଛି ତନାଘନା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କାଲି ଓ 9 ତାରିଖରେ କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ କୋଭିଡ ଯୋଗୁଁ ଏ ବର୍ଷ ଆଇପିଏଲ୍ ହେବ କି ନାହିଁ ଲାଗି ରହିଛି କଳ୍ପନା ଜଳ୍ପନା। ଏପଟେ ପ୍ରିମିୟର ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିବାକୁ ପ୍ରସ୍ତାବ ଦେଲା ନ୍ୟୁଜିଲାଣ୍ଡ। ଆଗରୁ ୟୁଏଇ ଏବଂ ଶ୍ରୀଲଙ୍କା ମଧ୍ୟ ଦେଖାଇଥିଲେ ଆଗ୍ରହ।